ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ପ୍ରାର୍ଥୀ ବିଜେପିର ଫାଇଦା ବିଜେଡିର। କିଛି ଦିନ ପରେ ରାଷ୍ଟ୍ରପତି ନିର୍ବାଚନ ହେବ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଲୋକ ହିସାବରେ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ହେବେ। ତାର ଫାଇଦା ବିଜେପି ଅପେକ୍ଷା ବିଜେଡିର ଅଧିକା ଦରକାର। କାହିଁକି ନା ନବୀନ ପଟ୍ଟନାୟକ ବିଜେଡ଼ିର କୌଣସି ପ୍ରକାର ଗୋଟେ ପଇସାର ମଧ୍ୟ କ୍ଷତି କରିବାକୁ ଚାହାନ୍ତି ନାହିଁ। କିପରି ଧୂଳିକଣା ଭିତରୁ ବିଜେଡ଼ିର ଫାଇଦା ହେବ, ସିଏ ସେ ଦିଗରେ ଉଦ୍ୟମ କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଛନ୍ତି। କାହିଁକି ନା ଦ୍ରୌପଦୀ ମୁର୍ମୁକୁ ଭଉଣୀ ଭାବରେ ରଖି ସେ ଦ୍ରୌପଦୀ ମୁର୍ମୁଙ୍କର ଯେତିକି ପ୍ରଚାର କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ଯେତିକି ସାହାଯ୍ୟ ସହାୟତା ନେଇଛନ୍ତି, ତାହା ବିଜେଡ଼ି ପାଇଁ ଗୋଟିଏ ମାଇଲ ଖୁଣ୍ଟ ହୋଇଯିବ। କାହିଁକି ନା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା ଦ୍ରୌପଦୀ ମୁର୍ମୁକୁ, ଠିକ୍ ଅଛି, କିନ୍ତୁ ଯେଉଁ ଆଦିବାସୀ ପ୍ରସଙ୍ଗ ହେଉ କିମ୍ବା ଜନଜାତି ପ୍ରସଙ୍ଗ ହେଉ କିମ୍ବା ସାନ୍ତାଳମାନଙ୍କର ପ୍ରସଙ୍ଗ ହେଉ, ଏ ସବୁଥିରେ ଫାଇଦା ନେବା ପାଇଁ ବିଜେଡ଼ି ଅଧିକା ତତ୍ପର। ତେଣୁ ନବୀନ ବାବୁ କୌଣସି ପ୍ରକାର ଭୁଲ କରିବାକୁ ଚାହୁଁନାହାନ୍ତି। ଏଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ କରିଛି, କିନ୍ତୁ ସବୁଠୁ ଅଧିକା ଭାରତବର୍ଷରେ ଯଦି କିଏ ସେ ଫାଇଦା ନିଏ, ତାହା ହେଉଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏ ପ୍ରକାର କରିଦେଲାଣି ଯେ ତଳ ଉପର ମହିମନ୍ଥନ କରିଦେଲାଣି ଏବଂ ସାଧାରଣରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଲାଣି ଯେ ଯେଉଁ ଜନଜାତି ହୁଅନ୍ତୁ କିମ୍ବା ଅନ୍ୟ ଜାତି ହୁଅନ୍ତୁ, ସେ ସମସ୍ତଙ୍କର କେବଳ ନେତୃତ୍ୱ ବିଜେଡ଼ି ହିଁ ନେଇପାରିବ ଏବଂ ବିଜେଡ଼ି ଭୋଟ କିପରି ଭାଗ ଭାଗ ନ ହୁଏ, ବିଭିନ୍ନ ସ୍ଥାନରେ ଆଦିବାସୀ ଭୋଟ କିପରି ଭାବରେ ତାଙ୍କୁ ଆହୁରି ଅଧିକା ମିଳିବ, ସେ ଦିଗରେ ସିଏ ତତ୍ପରତା ପ୍ରକାଶ କରି ଦ୍ରୌପଦୀ ମୁର୍ମୁଙ୍କୁ ଆକର୍ଷଣ ଭାବେ ରଖିଛି। କାହିଁକି ନା ପ୍ରାର୍ଥୀ ହେବା ପରେ ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ପଦଭାର ମିଳିବ, ତା ପୂର୍ବରୁ ଗୋଟିଏ ପରିବେଶ ସୃଷ୍ଟି କଲା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ନବୀନ ନିବାସକୁ ଆସି ସେ ଯେଉଁ ପ୍ରକାର ସହାୟତା ମାଗିଲେ ଏବଂ ନବୀନ ବାବୁ ତାଠାରୁ ଅଧିକା ସହାୟତା କଲେ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଡାକି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯେଉଁ ପ୍ରଚାର କଲେ, ତାହା ଏକ ମାଇଲ ଖୁଣ୍ଟି। ରାଜ୍ୟରେ ବିଜୁ ଜନତା ଦଳ ଏକ ଦଳ ହୋଇ ରହିଛି, 2 ନମ୍ବରରେ ଭାରତୀୟ ଜନତା ପାର୍ଟି ରହିଛି। ସାଧାରଣ ନିର୍ବାଚନ ଅପେକ୍ଷା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ପରିମାଣ ବଢ଼ିଲା ନାହିଁ, ବରଂ କମିଲା ଅଧିକା, କିନ୍ତୁ ବଢ଼ିଲା ନାହିଁ ବିଜୁ ଜନତା ଦଳ। ତେଣୁ ଯେଉଁ ପଶ୍ଚିମ ଓଡ଼ିଶା ହେଉ କିମ୍ବା ଅନ୍ୟ ଅନ୍ୟ ସ୍ଥାନ ହେଉ, ଯେଉଁଠି କମଜୋର ଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଅଧିକ ପ୍ରବେଶ କରିଯାଇଥିଲା, ତାକୁ ଲକ୍ଷ୍ୟ ରଖି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇ ବିଭିନ୍ନ ବର୍ଗର ନେତାମାନଙ୍କ ସହିତ ଆଲୋଚନା କରି, ସ୍ୱାଧୀନ ବିଧାୟକଙ୍କ ସହିତ ଆଲୋଚନା କରି ଯେଉଁ ରଣନୀତି ପ୍ରସ୍ତୁତ କରିଛି, ତା ଦେହରେ ନିଶ୍ଚିତ ରୂପେ ଆଦିବାସୀ ସମ୍ପ୍ରଦାୟ ଖୁସି ଅଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ମୟୂରଭଞ୍ଜ ହେଉ କିମ୍ବା କୋରାପୁଟ ଜିଲ୍ଲା ହେଉ କିମ୍ବା ଗଜପତି ଜିଲ୍ଲା ହେଉ କିମ୍ବା ନବରଙ୍ଗପୁର ହେଉ, ମାଲକାନଗିରି ହେଉ, ଫୁଲବାଣୀ ହେଉ, ଏଇସବୁ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁଥିରେ ଆଧିପତ୍ୟ ରହିଛି ଆଦିବାସୀମାନଙ୍କର, ସେ ଦିଗରେ ନିଶ୍ଚିତ ରୂପେ ରଣନୀତି ଆରମ୍ଭ ହୋଇଯାଇଛି ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ତାକୁ କୌଣସି ପ୍ରକାରେ ସମର୍ଥନ ଜଣାଇ ଏହି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ତା ଦ୍ୱାରା ଆଦିବାସୀ ଏବଂ ଅନ୍ୟ ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ବିଜୁ ଜନତା ଦଳରେ ଆକର୍ଷଣ ଅଧିକା ବଢ଼ିଯାଇଛି। ତେଣୁ କୌଣସି ପ୍ରକାର ନୀତି ନିୟମକୁ ଉଲ୍ଲଂଘନ ନ କରି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ହିସାବରେ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିଛନ୍ତି, ଅନ୍ୟପକ୍ଷରେ ଆଦିବାସୀ ଭୋଟକୁ କରାୟତ୍ତ କରିବା ପାଇଁ କୌଣସି ପ୍ରକାର ଚିନ୍ତା ବି କରିନାହାନ୍ତି। ସମସ୍ତ ଉଦ୍ୟମ କରିଦେଇଛନ୍ତି ସେ ଭୋଟ ଯେ ପ୍ରକାର 2024ରେ ତାଙ୍କ ସପକ୍ଷରେ ଯିବ ଏବଂ 2024ରେ ଯେଉଁ ନିର୍ବାଚନ ହେବ, ଲୋକସଭା ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହେବ, ସେଥିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ବିଜୁ ଜନତା ଦଳ ଅଧିକ ସଫଳ ହୋଇପାରିବ, ଅଧିକ ଭୋଟରଙ୍କୁ ଆକର୍ଷିତ କରିପାରିବ, ବିଭିନ୍ନ ଅଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ିକରେ ଆଦିବାସୀ ଅଧ୍ୟୁଷିତ ଅଧିକ ଭୋଟ ରହିଛି, ତାର କିପରି ଭାବରେ ଉପଯୁକ୍ତ ନେତୃତ୍ୱ ଦିଆଯିବ, ସେ ଦିଗରେ ସେ ଉଦ୍ୟମ ଆରମ୍ଭ କରିଦେଇଛି। ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ କିପରି ଭାବରେ ନବୀନ ବାବୁଙ୍କର ପୁଣି କେଉଁ ଗୋଟି ଚାଳନା ହେଉଛି। ଧନ୍ୟବାଦ, ନମସ୍କାର।